ଯେଉଁ ମମତା ସ୍କିମ୍ ଥିଲା, ଗର୍ଭବତୀ ମହିଳାମାନଙ୍କ ପାଇଁ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଥିଲା, ଅଙ୍ଗନବାଡ଼ିରେ କ'ଣ ସ୍ୱତନ୍ତ୍ର ନୂଆ ଖାଦ୍ୟ ମାନେ ଆଡ଼୍ ହେଉଛି କି, ଆଉ ସେଇଟାକୁ ଆହୁରି ମିଡ୍ ଡେ ମିଲ୍ ଅଙ୍ଗନବାଡ଼ିରେ କ'ଣ ବ୍ୟବସ୍ଥା କରାହେଉଛି, ଆହାର ଯୋଜନା ରହିବ କି ନାହିଁ, ଯେଉଁ ଲୋକଙ୍କର ଆଶା ସଂଶୟ ରହିଛି, ଲୋକ ଅନିଶ୍ଚିତତା ଭିତରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଁ କେତେ ପ୍ରୋଭିଜନ୍ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପୁଣି ପ୍ରଚଳିତ ହେବ କି ନାହିଁ, ପ୍ରଚଳିତ ହେଲେ ତା ପାଇଁ ବଜେଟରେ ଆଲୋକେସନ୍ କ'ଣ ରହିବ, ସେଇଟା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ମିଶନ ଶକ୍ତିରେ ଭବିଷ୍ୟତ କ'ଣ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। କାଳିଆ ଯୋଜନା ଯେଉଁଟା ଅଲରେଡ଼ି 4 ଦିନ ତଳେ ଓଡ଼ିଶା ସରକାର କହିଛନ୍ତି ପିଏମ୍ କିଷାନ ସାଙ୍ଗରେ କାଳିଆ ଯୋଜନାକୁ ଯୋଡ଼ିବେ। ଆଉ ଯେଉଁ କାଳିଆ ଯୋଜନାରେ ଯେଉଁ 6-7 ଲକ୍ଷ ଲୋକ ଚାଷୀମାନେ ଯେଉଁ କ'ଣ ବଞ୍ଚିତ ଥିଲେ, ସେମାନଙ୍କୁ ଯୋଡ଼ିବାର ସମ୍ଭାବନା ଅଛି। ତେଣୁ କାଳିଆ ଯୋଜନା ପାଇଁ କ'ଣ ବଜେଟରେ ପ୍ରୋଭିଜନ୍ ରହୁଛି?
ମୋହନ ସରକାରଙ୍କୁ ପୂରିଛି ଗୋଟିଏ ମାସ, ଆଉ ଏଇ ଗୋଟିଏ ମାସ ଭିତରେ ଶ୍ରୀଯୁକ୍ତ ମୋହନ ମାଝୀ ପାଇସାରିଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟରର ଟ୍ୟାଗ୍। ତେବେ ଆଗାମୀ ଦିନରେ ଆସିବାକୁ ଯାଉଛି ଓଡ଼ିଶାର ପ୍ରଥମ ବଜେଟ୍। କ'ଣ ଏହି ବଜେଟ୍ ସେସନରେ ବି ସେଇ ଟ୍ୟାଗ୍ ବଜାୟ ରଖିବେ, ଲୋକଙ୍କ ହିତ ପାଇଁ ଆଣିବେ ବଜେଟ୍? ଚାଲନ୍ତୁ ଏ ବିଷୟରେ ଡିସ୍କସନ୍ କରିବା। ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ରହିଛନ୍ତି। ସାର୍, ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜ୍ଞା ସାର୍, ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ଗୋଟିଏ ମାସ ହେଇଗଲା ମୋହନ ସରକାରଙ୍କୁ, ଆଉ ପ୍ରତି ଷ୍ଟେପ୍ରେ ଦେଖିଛେ ଯେ ସେ ଲୋକଙ୍କର ହିତ ପାଇଁ କାମ କରୁଛନ୍ତି, ତ ଗୋଟେ ହିସାବରେ ଭାବିପାରିବା କି ଏଥର ବଜେଟଟା ବି ଲୋକଙ୍କର ହିତ ପାଇଁ ହିଁ ରହିବ?
ଦେଖନ୍ତୁ, ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କୁ ସମସ୍ତେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସେ ନିଜକୁ ଉପସ୍ଥାପିତ କରୁଛନ୍ତି। ଆପଣ ଦେଖିବେ ଯେଉଁଭଳି ଭାବରେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଲୋକଙ୍କୁ ଭେଟୁଛନ୍ତି, ଆପଣଙ୍କର ଯେଉଁ ଲୋକ ଜନଶୁଣାଣି କରୁଛନ୍ତି ବା ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସ ହେଲେ ଲୋକଙ୍କୁ ବିଭିନ୍ନ ପ୍ରକାର ଦିନରେ 1000, 1500 ବା 2000 ଲୋକ ବି ଆସିକିରି ତାଙ୍କର ମେମୋରାଣ୍ଡମ୍ ବା ତାଙ୍କର ଦରଖାସ୍ତ, ତାଙ୍କର ଯାହା ଅଭାବ ଅସୁବିଧା ଚିଫ୍ ମିନିଷ୍ଟରଙ୍କୁ ଜଣାଉଛନ୍ତି। ଚିଫ୍ ମିନିଷ୍ଟର ତାର ସମାଧାନ କରିବା ପାଇଁ ସ୍ୱତନ୍ତ୍ର ସିଏମ୍ଙ୍କ ଗୋଟେ ପୋର୍ଟାଲ ତିଆରି ହେଉଛି। ସେଥିରେ ଗ୍ରିଭେନ୍ସ ରିଡ୍ରେସାଲ କେତେ ଶୀଘ୍ର ହେବ, ତାର ଅପଡେଟ୍ କ'ଣ, ସେଇଟା ବି ଲୋକଙ୍କୁ ଜଣାହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆରମ୍ଭ ଭଲ ଆରମ୍ଭ ହେଇଛି। ଦେଖାଯାଉ ଆଗକୁ କ'ଣ, ଆହୁରି 4.5 ବର୍ଷ, 4 ବର୍ଷ 6 ମାସରୁ ଉର୍ଦ୍ଧ୍ୱ ସମୟ ଅଛି। ତେଣୁ ଏବେ ମୋହନ ଚରଣ ମାଝୀ ଆପଣଙ୍କର ସବୁଠୁ ବଡ଼ ପରୀକ୍ଷା ତାଙ୍କ ପାଇଁ ଆସୁଛି। ଆପଣ ଆଗାମୀ 22 ତାରିଖରେ ଯେଉଁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ବା 1700 ବିଧାନସଭାର ପ୍ରଥମ ଅଧିବେଶନ ଆପଣ କହିପାରନ୍ତି ଆରମ୍ଭ ହେବ। ଆମର ସମସ୍ତ 147 ଜଣ ବିଧାୟକ ଅଲରେଡ଼ି ସେମାନେ ଶପଥ ଗ୍ରହଣ କରିସାରିଛନ୍ତି। ତେଣୁ ନୂଆ ବିଧାନସଭାର ପ୍ରଥମ ଦିନରେ ଆପଣ ମାନ୍ୟବର ରାଜ୍ୟପାଳ ଗୃହରେ ତାଙ୍କର ଅଭିଭାଷଣ ରଖିବେ, ତାପରେ ଆଲୋଚନା ହେବ। ସବୁଠୁ ତିନି ଚାରୋଟି ମେଜର ଜିନିଷ ଏହି ଅଧିବେଶନରେ, ଯେଉଁ ଆପଣ ଜୁଲାଇ 22ରୁ ସେପ୍ଟେମ୍ବର 23, ମଝିରେ ଅଗଷ୍ଟ 1ରୁ ବା 20 ଯାଏଁ ଛୁଟି ରହିବ। ତେଣୁ ଏଇ ଯେଉଁ ଭିତରେ ଆପଣ ଦେଖିବେ, ପ୍ରଥମ ହେଉଛି ରାଜ୍ୟପାଳଙ୍କର ଅଭିଭାଷଣ, ତାପରେ ରାଜ୍ୟପାଳ ଯେଉଁ ଉପସ୍ଥାପିତ କରିବେ ସେଥିରେ ଜଣାପଡ଼ିବ ସେଇ ଯେଉଁ ସ୍ପିଚ୍ରେ, ଯେଉଁ ବୁକଲେଟ୍ରେ ମୋହନ ଚରଣ ମାଝୀଙ୍କର କ'ଣ ଆଗାମୀ ଦୃଷ୍ଟିଭଙ୍ଗୀ ରହୁଛି, ସେମାନେ ବିକାଶକୁ ଓଡ଼ିଶାର କେଉଁ ସ୍ତରକୁ ନେବାକୁ ଚାହୁଁଛନ୍ତି, ସେଇଟା କେଉଁଠି ନା କେଉଁଠି ରିଫ୍ଲେକ୍ଟ ହେବ। ଆଉ ଏଇ ସରକାରଙ୍କର କ'ଣ କରିଛନ୍ତି ମାସେ ଭିତରେ, ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛି, ଏକ। ଦ୍ୱିତୀୟ କଥାଟା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ହେଉଛି ଡେପୁଟି ସ୍ପିକର ବା ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତାପରେ ଆପଣ ଦେଖିବେ ଆଉ 2024 ବର୍ଷ 2024-25ର ଯେଉଁ ବଜେଟ୍ ଉପସ୍ଥାପିତ କରିବେ ନିଜେ ମୁଖ୍ୟମନ୍ତ୍ରୀ, କାରଣ ସେ ନିଜେ ଅର୍ଥ ବିଭାଗର ଦାୟିତ୍ୱ ଅଛନ୍ତି। ଆଉ ସବୁଠୁ ବଡ଼ କଥା ଆପଣ ଯାହା କହିଲେ, ଜଣେ ପିପୁଲ୍ସ ଚିଫ୍ ମିନିଷ୍ଟର ହିସାବରେ ବର୍ତ୍ତମାନ ଅଲରେଡ଼ି ତାଙ୍କ ନାଁରେ ଟ୍ୟାଗ୍ ଲାଗିଲାଣି ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ। ତେଣୁ ବଜେଟ୍ରେ ବି ଆମେ ଆଶା କରିବା ଲୋକାଭିମୁଖୀ ବଜେଟ୍ ହେବ, ଆଉ ପ୍ରୋ ପିପୁଲ ବଜେଟ୍ ନିଶ୍ଚିତ ହେବ ବୋଲି ମୋର ଆଶା, ବିଶ୍ୱାସ, ଭରସା ରହିଛି। ଆଉ ବଜେଟ୍ ଉପରେ ଆଲୋଚନା ହେବ। ବଜେଟ୍ ପରେ ଆପଣ ଗୃହର ଯେଉଁ ବିଭିନ୍ନ ଷ୍ଟାଣ୍ଡିଂ କମିଟି ସବୁ ଗଠନ ହେଇଛି ବା ଷ୍ଟାଣ୍ଡିଂ କମିଟି ଗଠନ ହେବ, ସେଇ ଷ୍ଟାଣ୍ଡିଂ କମିଟି ଆପଣଙ୍କର ଡିପାର୍ଟମେଣ୍ଟ ରିଲେଟେଡ୍ ସ୍କ୍ରୁଟିନି କରିବେ। ସେ ଡିଆର୍ଏସ୍ଏସ୍ ଯେଉଁଟା ହେବ, ସେମାନେ ବଜେଟ୍ ଉପସ୍ଥାପିତ, ସପୋଜ ଆପଣ ମହିଳା ଶିଶୁ ବିକାଶ ବିଭାଗର ସେ ଡିପାର୍ଟମେଣ୍ଟ କେତେ ଟଙ୍କା ଆଲୋକେସନ୍ ହେଇଛି ଆଉ କେଉଁ କେଉଁ ସ୍କିମ୍ରେ କେତେ, ସେଇଟାକୁ ଡିପାର୍ଟମେଣ୍ଟ ରିଲେଟେଡ୍ ମାନେ ଯେଉଁ ଇଏ ସ୍କ୍ରୁଟିନି ହେବ ଷ୍ଟାଣ୍ଡିଂ କମିଟି ତରଫରୁ, ଦେ can suggest, ସେମାନେ ସରକାରଙ୍କୁ ସୁପାରିଶ କରିପାରିବେ ଏଇ ପର୍ଟିକୁଲାର ଆପଣଙ୍କର ପ୍ରୋଗ୍ରାମ ବା ସ୍କିମ୍ରେ ଆପଣ କମେଇ ପାରନ୍ତି ବା ବଢ଼େଇ ପାରନ୍ତି ବା ଥ୍ରେସ୍ ଦେବେ। ସେଇଟା ବି ରିପୋର୍ଟ ପ୍ରେଜେଣ୍ଟ ହେବ, ଭୋଟ ଅନ୍ ଆକାଉଣ୍ଟ ଆପ୍ରୋପ୍ରିଏସନ୍ ବିଲ୍ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସବୁ ଭୋଟ ଇଏ ଭୋଟ ଅନ୍ ଆକାଉଣ୍ଟ, ତା ସାଙ୍ଗରେ ରାଜ୍ୟପାଳଙ୍କର ବକ୍ତବ୍ୟରେ ଯେଉଁ ମାନେ ଅଭିଭାଷଣ ଉପରେ ଯେଉଁ ଆଲୋଚନା ହେବ, ସେଥିରେ ବିଭିନ୍ନ ରାଜନୈତିକ ଦଳର ତାଙ୍କର ଦୃଷ୍ଟିଭଙ୍ଗୀ ବି ଜଣାପଡ଼ିବ। ଆପଣ ଦେଖିବେ, ଏତେ ଚାଲେ ଏତେ ସହଜ ନୁହେଁ ମୋହନ ଚରଣ ମାଝୀ ସରକାର। ଦଳୀୟ ଯଦିଓ ସରକାର ସଂଖ୍ୟା ଲଘୁ ନୁହନ୍ତି, କିନ୍ତୁ ବିରୋଧୀ ଦଳ ବହୁତ ଶକ୍ତିଶାଳୀ। ଆପଣ ଦେଖନ୍ତୁ, କଂଗ୍ରେସ ଯାହାର ସଂଖ୍ୟା 1600 ବିଧାନସଭାରେ ନଥିଲା, ଆଜି ସେମାନେ 14ରେ ପହଞ୍ଚିଛନ୍ତି। ଆପଣ ବିଜେଡି ଯିଏ ଦୀର୍ଘ 24 ବର୍ଷ ଧରି ରାଜ୍ୟର ଶାସନ ଥିଲେ, ତାଙ୍କର ସଂଖ୍ୟା ବର୍ତ୍ତମାନ 53, ସିପିଏମ୍ର ଜଣେ ସଦସ୍ୟ ଅଛନ୍ତି। ତେଣୁ ବିରୋଧୀ ପକ୍ଷରେ ପ୍ରାୟ 67 ମାନେ ବିଧାୟକ ବିରୋଧୀ ପକ୍ଷରେ ରହିବେ। ତାଙ୍କୁ ମୁକାବିଲା ଏତେ ସହଜ ନୁହଁ, ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ବିଧାନସଭାରେ ଆପଣ ଜିରୋ ଆୱାର ହଉ, ଜିରୋ ଆୱାରରେ ଅନେକ ଯେଉଁ ଶୂନ୍ୟ କାଳରେ ଅନେକ ରାଜ୍ୟର ମୂଳ ପ୍ରଶ୍ନ ମାନେ ଆନିତ ହେଇପାରେ ବା ଆଲୋଚନାକୁ ଆସିପାରେ। ମୁଲତବୀ ପ୍ରସ୍ତାବ ବିଭିନ୍ନ ବାଟରେ ଆଣିପାରନ୍ତି। ଆପଣଙ୍କର ବିଜେଡି ଆଣିପାରେ, କଂଗ୍ରେସ ଆଣିପାରେ, ଆପଣ ସିପିଏମ୍ ଆଣିପାରେ। ତେଣୁ ତିନୋଟି ପ୍ରମୁଖ ବିରୋଧୀ ଗୋଷ୍ଠୀ ଯେଉଁ ଅଛନ୍ତି, ସେମାନେ ମୁଲତବୀ ପ୍ରସ୍ତାବ ଆଣିପାରନ୍ତି। ତାପରେ କୋଶ୍ଚିନ୍ ତ ଜେନେରାଲି କୋଶ୍ଚିନ୍ ଆନ୍ସର ସେସନ୍ ହେବ। ଆଉ ଅନେକ ମନ୍ତ୍ରୀ କ୍ୟାବିନେଟ୍ରେ ଯେଉଁମାନେ ସ୍ଥାନ ପାଇଛନ୍ତି, ସେମାନେ ଅପେକ୍ଷାକୃତ ନୂଆ, ସେମାନେ ପାର୍ଲାମେଣ୍ଟାରୀ ପ୍ରୋସିଡିଂ ସାଙ୍ଗରେ ପରିଚିତ ହେବା ପାଇଁ ଆଉ କିଛି ସମୟ ଲାଗିବ। ତାଙ୍କ ପାଇଁ ଅଗ୍ନି ପରୀକ୍ଷା, ଏସିଡ୍ ଟେଷ୍ଟ। କାରଣ ପ୍ରଥମ ବିଧାନସଭା ହେବ, ବଜେଟ୍ ଅଧିବେଶନ ହେଉଛି, ତେଣୁ ସେମାନେ କେଉଁଭଳି ଭାବରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ। ମୋତେ ଲାଗୁଛି ଯେହେତୁ ଦୀର୍ଘ ଦିନ ହେଲା ରାଜନୀତିରେ ଅଛନ୍ତି, ଉଣା ଅଧିକା ତ ରାଜ୍ୟର ସମସ୍ୟା ସମ୍ପର୍କରେ ଜାଣିଛନ୍ତି ଯେଉଁମାନେ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। କିନ୍ତୁ ଅନେକ କ୍ୟାବିନେଟ୍ ମନ୍ତ୍ରୀ ନୂଆରେ ବିଧାୟକ ହୋଇଛନ୍ତି, ସେମାନେ ସିଧାସଳଖ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ସେମାନେ କେଉଁଭଳି ଭାବରେ ବିଧାନସଭାରେ ଉତ୍ତର ଦେଉଛନ୍ତି, ସେଇଟା ଶାସକ ଦଳ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଭଳି ଯେଉଁ ଚାରି ପାଞ୍ଚଟି ମୁଖ୍ୟ ବିନ୍ଦୁରେ ଯଦି ଧରିକି ଆପଣ ଦେଖିବେ, ଏଥର ବିଧାନସଭା ନିଶ୍ଚୟ ଝଡ଼ ଉଠିବ, ଷ୍ଟର୍ମି ବିଧାନସଭା ହେବ, ତୁମ୍ବି ତୋଫାନ ହେଇପାରେ, ଅନେକ ଆଲୋଚନା ମୁହାଁମୁହିଁ ଅବସ୍ଥାରେ ଆସିବେ। ପ୍ରଥମ ଥର ପାଇଁ 24 ବର୍ଷ ଧରି ଏକାନ୍ତ ଭାବେ ଶାସନରେ ଥିବା ବିଜେଡି ବା ବିଜୁ ଜନତା ଦଳ, ତାଙ୍କର ନେତା ଦୀର୍ଘ ଦିନ ଧରି ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ନବୀନ ପଟ୍ଟନାୟକ, ସେ ବିରୋଧୀ ଦଳ ଆସନରେ ବସିଛନ୍ତି। ତେଣୁ ଏସବୁ ଆପଣ ଅନେକ ରୋଚକ କଥା ଆପଣ ଦେଖିବେ, ଗୃହର ବି ରୋଚକ ଦୃଶ୍ୟ ଆମେ ଦେଖିବାକୁ ପାଇବା।
ଆଜ୍ଞା ସାର୍, ଯେଉଁଭଳି ଭାବରେ କହୁଥିଲେ ଯେ ନିହାତି ଭାବେ ଆମେ ମଧ୍ୟ ଆଶା କରିବା ଯେ ଲୋକଙ୍କର ହିତ ପାଇଁ ଏଥର ବଜେଟ୍ ଆସିବ। ତେବେ ବଜେଟରେ କେଉଁ କେଉଁ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରାୟ ଲୋକ ସଂଖ୍ୟାର 42-43 ଭାଗ ହେଉଛନ୍ତି ଦଳିତ ଏବଂ ଆଦିବାସୀ ବର୍ଗର। ଆମେ ଆଶା କରିବା ଗଭର୍ଣ୍ଣମେଣ୍ଟର ଯେଉଁ ସୋସିଆଲ ସେକ୍ଟର ସ୍ପେଣ୍ଡିଂ, ସାମାଜିକ ସୁରକ୍ଷା ଭିତରେ ଅନେକ ବଜେଟର ଗୋଟେ ସିଂହ ଭାଗ ଯିବ ବୋଲି। ବଜେଟର ତ ପ୍ରାୟୋରିଟି ନିଶ୍ଚିତ ଭାବରେ ଆଗ ଭଳି ଶିକ୍ଷା, ସ୍ୱାସ୍ଥ୍ୟ ରହିବା ଦରକାର, ସାମାଜିକ ସୁରକ୍ଷା ରହିବା ଦରକାର, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ দিব। ଆପଣ ଦେଖିବେ, ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଯେଉଁଭଳି ମିଶନ ଶକ୍ତିକୁ ଆଗକୁ ବଢ଼େଇଛନ୍ତି, ତେଣୁ ମିଶନ ଶକ୍ତିରେ 70 ଲକ୍ଷ ମହିଳା, ରାଜ୍ୟର 6 ଲକ୍ଷ ମିଶନ ଶକ୍ତି ଗ୍ରୁପ ମାଧ୍ୟମରେ ଯେଉଁ ଯୋଡ଼େଇଥିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ତା ପାଇଁ ବଜେଟରେ ଆଲୋକେସନ୍ ମୋହନ ମାଝୀ ସରକାର କ'ଣ କରୁଛନ୍ତି, ସେଇଟା ଗୋଟେ ଦେଖିବାକୁ ରହିଲା, ନମ୍ବର 1। ନମ୍ବର 2, ଯେଉଁ ମମତା ସ୍କିମ୍ ଥିଲା, ଗର୍ଭବତୀ ମହିଳାମାନଙ୍କ ପାଇଁ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଥିଲା, ଅଙ୍ଗନବାଡ଼ିରେ କ'ଣ ସ୍ୱତନ୍ତ୍ର ନୂଆ ଖାଦ୍ୟ ମାନେ ଆଡ଼୍ ହେଉଛି କି ସେଇଟାକୁ ଆହୁରି ମିଡ୍ ଡେ ମିଲ୍ ଅଙ୍ଗନବାଡ଼ିରେ କ'ଣ ବ୍ୟବସ୍ଥା କରାହେଉଛି, ଆହାର ଯୋଜନା ରହିବ କି ନାହିଁ, ଯେଉଁ ଲୋକଙ୍କର ଆଶା ସଂଶୟ ରହିଛି, ଲୋକ ଅନିଶ୍ଚିତତା ଭିତରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଁ କେତେ ପ୍ରୋଭିଜନ୍ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପୁଣି ପ୍ରଚଳିତ ହେବ କି ନାହିଁ, ପ୍ରଚଳିତ ହେଲେ ତା ପାଇଁ ବଜେଟରେ ଆଲୋକେସନ୍ କ'ଣ ରହିବ, ସେଇଟା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ମିଶନ ଶକ୍ତିରେ ଭବିଷ୍ୟତ କ'ଣ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। କାଳିଆ ଯୋଜନା ଯେଉଁଟା ଅଲରେଡ଼ି 4 ଦିନ ତଳେ ଓଡ଼ିଶା ସରକାର କହିଛନ୍ତି ପିଏମ୍ କିଷାନ ସାଙ୍ଗରେ କାଳିଆ ଯୋଜନାକୁ ଯୋଡ଼ିବେ, ଆଉ ଯେଉଁ କାଳିଆ ଯୋଜନାରେ ଯେଉଁ 6-7 ଲକ୍ଷ ଲୋକ ଚାଷୀମାନେ ଯେଉଁ କ'ଣ ବଞ୍ଚିତ ଥିଲେ, ସେମାନଙ୍କୁ ଯୋଡ଼ିବାର ସମ୍ଭାବନା ଅଛି। ତେଣୁ କାଳିଆ ଯୋଜନା ପାଇଁ କ'ଣ ବଜେଟରେ ପ୍ରୋଭିଜନ୍ ରହୁଛି ରାଜ୍ୟର? ଆପଣ ସରି ଦେଖିବେ କି ଉଭୟ କେନ୍ଦ୍ର ରାଜ୍ୟ ସରକାର ମୂଳରୁ ମୋଦି ସରକାର, ମୋହନ ମାଝୀ ସରକାର କହି ଆସିଛନ୍ତି ଯେ ଚାଷୀମାନଙ୍କର ଆୟ ଡବଲ ଦ୍ୱିଗୁଣିତ ହେବ, ତା ପାଇଁ କ'ଣ ବିଶେଷ ବ୍ୟବସ୍ଥା, ଇନପୁଟ୍ କଷ୍ଟ ଯେଉଁଟା ପିଏମ୍ କିଷାନ ବା କାଳିଆ ଯୋଜନା, ସେଥିରେ ମାନେ ରାଶି ବଢ଼ୁଛି କି ରହୁଛି, ସେଇଟା ବି ଦେଖିବାର ରହିଲା। ଆଉ ବିଶେଷ କରି ଦଳିତ ଆଦିବାସୀ ବର୍ଗଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ଏ ସରକାର। ଆଉ ସାମାଜିକ ମାନେ ଏ ଯେଉଁ ସୋସିଆଲ ସେକ୍ଟର, ସାମାଜିକ କ୍ଷେତ୍ରକୁ ପାଇଁ ଅଧିକ ବ୍ୟୟବରାଦ ସମସ୍ତେ ଚାହାନ୍ତି। ଆଉ ତେଣୁ ସେଇ କ୍ଷେତ୍ରରେ ଅଧିକ ରହୁଛି ନା ଅନ୍ୟ କ୍ଷେତ୍ରରେ? ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଯେଉଁ କଥା ସ୍ଲୋଗାନ ଦେଇକରି ମୋହନ ମାଝୀ ସରକାର ବା ବିଜେପି ସରକାର ଓଡ଼ିଶାର ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କର ନିର୍ବାଚନ ଯେଉଁ ପ୍ରତିଶ୍ରୁତି, ଯେଉଁ ମ୍ୟାନିଫେଷ୍ଟୋରେ ଯାହା ଯାହା କହିଛନ୍ତି, ସେ ରିଲେଟେଡ଼ ବଜେଟରେ ଏକ୍ସପେଣ୍ଡିଚର ହେଉଛି ନା ନାହିଁ ବି ସମସ୍ତେ ଚାହିଁ ବସିଛନ୍ତି। ରାଜ୍ୟର ଯେଉଁ କ'ଣ ଆମର ବୁଦ୍ଧିଜୀବୀ ବର୍ଗ ବା ଆମର ଗଣମାଧ୍ୟମ ଚାହିଁ ବସିଛନ୍ତି, ପ୍ରକୃତରେ ମୋହନ ମାଝୀ ସରକାର ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ସେଇଟାକୁ ବଜେଟରେ ରିଫ୍ଲେକ୍ଟ କରୁଛନ୍ତି ନା, ସେଇଟା ବି ଦେଖିବାର ରହିଲା।
ଆଜ୍ଞା, ଦେଖୁଥିଲେ ଆମ ସହିତ ସୁଦର୍ଶନ ଛୋଟରାୟ ସାର୍ ରହିଥିଲେ। ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲେ, ଆଗାମୀ ବଜେଟ୍ କେତେ ରୋମାଞ୍ଚକର ହେବାକୁ ଯାଉଛି ସେ ବିଷୟରେ ଡିସ୍କସନ୍ ଚାଲିଥିଲା। ତେବେ ଆଗକୁ କ'ଣ ହେବ, କ'ଣ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର, କେମିତି ଓଡ଼ିଶାର ପରିଚାଳନା ହେବ, ତାହା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।